ଆଜି ଆପଣମାନଙ୍କ ସହିତ ସେୟାର କରିବି ନବରାତ୍ରି ସ୍ପେଶିଆଲ ଶାଗୁ କ୍ଷୀରିର ରେସିପି। ପୁରା ସିମ୍ପଲ୍ ରହିବ, ବନେଇବା ବହୁତ ସହଜ, କମ୍ ସମୟ ବି ଲାଗିବ ଆଉ ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। କେବଳ ୩ଟି ସାମଗ୍ରୀରେ ଆମେ କ୍ଷୀରିକୁ ବନେଇବା, ବିନା କୌଣସି ମିଲ୍କ ମେଡ଼୍ ବା ଖୋୟା ଦେଇକି। ଆପଣମାନେ ଏଠି ଦେଖିପାରୁଥିବେ କ୍ଷୀରିର ଟେକ୍ସଚର୍, କଲର୍ କେତେ ବଢ଼ିଆ ଆସିଛି, ପୁରା କ୍ରିମି ହେଇଛି। ଆଗରୁ ତ ଆପଣମାନେ ବହୁତ ଥର ସାବୁଦାନା କ୍ଷୀରି ବନେଇଥିବେ, କିନ୍ତୁ ମୋ ଷ୍ଟାଇଲରେ ଥରେ ଏମିତି ବନେଇକି ଦେଖନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ସବୁବେଳେ ଏମିତି ହିଁ ବନେଇବା ପସନ୍ଦ କରିବେ। ତେବେ ଚାଲନ୍ତୁ ଡେରି ନ କରିକି ରେସିପିଟି ଷ୍ଟାର୍ଟ କରିବା। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଏଇ କ୍ଷୀରି ବନେଇବା ପାଇଁ ଏଇଠି ମୁଁ ଗୋଟେ କପ୍ ସାବୁଦାନା ନେଇଛି। ଏଇଠି ଦେଖିପାରୁଥିବେ ମୁଁ ଯେଉଁ ବଡ଼ ସାଇଜ୍ର ଶାଗୁ ଆସେ ସେଇଟା ନେଇଛି। ଏମିତି ବଡ଼ ସାଇଜ୍ର ଶାଗୁରେ କ୍ଷୀରି ହେଉ ବା ଉପମା ବହୁତ ବଢ଼ିଆ ହେଇଥାଏ। ତ ପ୍ରଥମେ ଏଇଠି କ'ଣ କରିବା, ଶାଗୁକୁ ଭଲ ଭାବରେ 2ରୁ 3 ଥର ଧୋଇଦେବା। ଏଇଠି ଶାଗୁକୁ ହାଲକା ହାତରେ ରବ୍ କରିକି ଧୋଇବେ, ଯାହାଦ୍ୱାରା ଶାଗୁ ଉପରେ ଯେଉଁ ଧଳା ଧଳା ପାଉଡ଼ର ଟାଇପ୍ର ଥାଏ ସେଇଟା ପୁରାପୁରି ପାଣିରେ ବାହାରିଯିବ। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ପାଣିର କଲର୍ ପୁରା ଧଳା ହେଇଯାଇଛି। ତ ଏଇ ପାଣି ପୁରାପୁରି କ୍ଲିନ୍ ଆସିବା ଯାଏଁ ଆମେ ୟାକୁ ଭଲସେ ଧୋଇବା। ତ ଏଇଠି ମୁଁ ଶାଗୁକୁ ଭଲସେ 2-3 ଥର ଧୋଇ ଦେଇଛି। ତ ଏବେ ଏଥିରେ ଆମେ ଗୋଟେ କପ୍ କ୍ଷୀର ଦେବା। ମୁଁ ଯେଉଁ କପ୍ରେ ଶାଗୁ ମାପିକି ନେଇଥିଲି ସେଇ କପ୍ରେ ହିଁ କ୍ଷୀର ମାପିକି ଦେଉଛି। ଏଇଠି ମୁଁ ସିଝା କ୍ଷୀର ନେଇଛି। ଆପଣ ଯେଉଁ ବାଉଲ୍ ହଉ ବା କପ୍ରେ ଶାଗୁକୁ ମାପିକି ନେଇଥିବେ ସେଇ ଜାଗାରେ ହିଁ କ୍ଷୀରକୁ ମାପିକି ଦେବେ। ଏବେ ଆକୁ କଭର୍ କରିକି ଆମେ ଗୋଟେ ଘଣ୍ଟା ମିନିମମ୍ ଛାଡ଼ିଦେବା ଫୁଲିବା ପାଇଁ। ଯଦି ଆପଣଙ୍କ ପାଖରେ ବେଶୀ ସମୟ ଥିବ, ଆପଣ 2ରୁ 3 ଘଣ୍ଟା ପାଇଁ ବି ରଖିପାରିବେ। ତ ଏଇଠି ଗୋଟେ ଘଣ୍ଟା ପରେ ଦେଖିପାରୁଥିବେ ଶାଗୁ ପୁରା ବଢ଼ିଆ ଭାବରେ ଫୁଲି ଯାଇଛି। ପାଣି ଅପେକ୍ଷା ଯଦି ଆପଣ କ୍ଷୀରରେ ଶାଗୁକୁ ବତୁରେଇବେ ତାହେଲେ ବହୁତ ବଢ଼ିଆ ଟେଷ୍ଟ ଆସିବ କ୍ଷୀରିରେ। ତ ଏବେ ଚାଲନ୍ତୁ କ୍ଷୀରି ବନେଇବା ପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ ହାଣ୍ଡି ବସାଇ ଦେଇଛି, ସେଥିରେ ଗୋଟେ ବଡ଼ ଚାମଚ ଗୁଆ ଘିଅ ଦେଉଛି। ଏବେ ସେ ଘିଅରେ ମୁଁ କିଛି କାଜୁ ଦେଇକି ଭାଜିକି ତାକୁ ବାହାର କରିଦେବି। ଆପଣ ଚାହିଁଲେ ନିଜ ମନପସନ୍ଦର ଆଉ କିଛି ଡ୍ରାଏ ଫ୍ରୁଟ୍ସ ବି ଦେଇପାରିବେ। ମୁଁ ଏଇଠି କେବଳ କାଜୁ ଦେଇଛି, କାରଣ କ୍ଷୀରିରେ ଗୋଟେ କ୍ରଞ୍ଚି ବାଇଟ୍ ଆସିବ। ଆପଣ ଚାହିଁଲେ ବିନା କୌଣସି ଡ୍ରାଏ ଫ୍ରୁଟ୍ସରେ ବି ବନେଇ ପାରିବେ। ଯେତେ ସିମ୍ପଲ୍ ବନେଇବେ ଏଇ କ୍ଷୀରି ସେତେ ବଢ଼ିଆ ଟେଷ୍ଟ ଆସିବ। ତ ଏଇଠି ଦେଖନ୍ତୁ କାଜୁ ଭାଜି ହେଇଗଲାଣି, ତାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଲି। ଏବେ ଏଇ ଘିଅରେ ଆମେ 2ରୁ 3 ବଡ଼ ଚାମଚ ଚିନି ଦେବା। ପ୍ରଥମେ ଏଇ ଚିନିକୁ ଆମେ କ୍ୟାରମେଲାଇଜ୍ କରିବା। ତ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମ୍ ଆଉ ହାଇ ଭିତରେ ରଖିଥିବେ। ଯେତେବେଳେ ଚିନି ପୁରା ମେଲ୍ଟ ହେଇଯିବ ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ଭିତରେ କରିଦେବେ ଆଉ ପୁରା ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏ ୱେଟ୍ କରିବେ। ଏଇଠି ଯେଉଁ ଘିଅ ଆଉ ଚିନି ମିଶିକି ଗୋଟେ କ୍ୟାରାମେଲ୍ ତିଆରି ହେଉଛି, ତା ପାଇଁ ହିଁ ବହୁତ ବଢ଼ିଆ ଗୋଟେ ଟେଷ୍ଟ ଆସିବ କ୍ଷୀରିରେ, ତା ସହିତ କଲର୍ ବି ବହୁତ ବଢ଼ିଆ ଆସିବ। ଏଇଠି ଦେଖିପାରୁଥିବେ ଚିନି ପୁରା ବଢ଼ିଆ ସେ ମେଲ୍ଟ ହେଇଗଲାଣି। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବେ ଆଉ ଏମିତି କଲର୍ ଆସିଗଲା ପରେ ଏଇଥିରେ ଆମେ 2ରୁ 3 ଚାମଚ ପ୍ରଥମେ ପାଣି ଦେଇଦେବା, ଯାହାଦ୍ୱାରା ଆର ଟେମ୍ପରେଚର୍ ଟିକେ କମିଯିବ। ଏଇଠି ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି, ପୁରା ପରଫେକ୍ଟ କଲର୍ ଆସିଛି। ତ ଏବେ ଏଇଥିରେ ଆମେ କ୍ଷୀରକୁ ଦେଇଦେବା। ଏଇଠି ମୁଁ 1 ଲିଟର ମାନେ 4 କପ୍ କ୍ଷୀର ଦେଉଛି। ଏଇଠି ମୁଁ ସିଝା କ୍ଷୀର ନେଇଛି। ଟୋଟାଲ୍ ଏଇ କ୍ଷୀରି ବନେଇବା ପାଇଁ ମୁଁ 1 ଲିଟର ଆଉ 200 ml କ୍ଷୀର ନେଇଥିଲି। ଏଇଠି ମୁଁ ପୁରା ଫୁଲ୍ କ୍ରିମ୍ କ୍ଷୀର ନେଇଛି। ଆପଣ ଯେତେ ମୋଟା କ୍ଷୀର ନେବେ ସେତେ ବଢ଼ିଆ ଟେଷ୍ଟ ଆଉ ସେତେ କ୍ରିମି ଆପଣଙ୍କ କ୍ଷୀରି ହେବ। ତ ଏଇଠି ଦେଖନ୍ତୁ କ୍ଷୀର ଦେଇସାରିଲା ପରେ ଆକୁ ଭଲ ଭାବରେ ଗୋଳେଇ ଦେବା। କ୍ଷୀର ହାଲକା ଗରମ ହେଇଗଲା ପରେ ଏଇଥିରେ ମୁଁ ପାଖାପାଖି 1/4 କପ୍ ବା 3ରୁ 4 ବଡ଼ ଚାମଚ ମିଲ୍କ ପାଉଡ଼ର ଦେଉଛି। ମିଲ୍କ ପାଉଡ଼ର ଯୋଗୁଁ କ୍ଷୀରିର ଟେଷ୍ଟ ଆଉ କ୍ରିମିନେସ୍ ବହୁତ ବଢ଼ିଯିବ। ଯଦି ଆପଣ ଟିକେ ପତଳା କ୍ଷୀର ନେଇଛନ୍ତି ତାହେଲେ ଆପଣ ଏଇଠି ମିଲ୍କ ପାଉଡ଼ରର କ୍ୱାଣ୍ଟିଟି ଟିକେ ବଢ଼େଇ ପାରିବେ। ଯେହେତୁ ଏଠି କ୍ଷୀର ଗରମ ହେଇଯାଇଥିଲା ତ ବଢ଼ିଆ ସେ ମିଲ୍କ ପାଉଡ଼ର ଏଥିରେ ମିଶିଗଲା। ତ ଏବେ ଆକୁ ଆମେ 4ରୁ 5 ମିନିଟ୍ ପାଇଁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଫୁଟେଇଦେବା। କ୍ଷୀର ଭଲସେ ଫୁଟିଗଲା ପରେ ଏଥିରେ ଆମେ ବତୁରେଇକି ରଖିଥିବା ଶାଗୁକୁ ଦେଇଦେବା। ଯେହେତୁ ଶାଗୁ ଅଲରେଡ଼ି ବତୁରିକି ଅଛି ତ କୁକ୍ ହେବା ପାଇଁ ବହୁତ କମ୍ ସମୟ ଲାଗିବ। ତ ସେଥିପାଇଁ ଆପଣ 4-5 ମିନିଟ୍ କ୍ଷୀରକୁ ଟିକେ ଫୁଟେଇକି ମୋଟା କରିଦେବେ, ତାପରେ ଶାଗୁକୁ ଦେବେ। ତ ଶାଗୁ ଦେଇସାରିଲା ପରେ ତା ସହିତ ହିଁ ଏଇଠି ମୁଁ ଚିନିକୁ ଦେଇଦେଉଛି। ଆପଣ ନିଜ ଟେଷ୍ଟ ହିସାବରେ ଦେବେ। ଯଦି ଆପଣ ଚିନି ବଦଳରେ ଗୁଡ଼ ଦେବାକୁ ଚାହୁଁଛନ୍ତି, କ୍ଷୀରି ପୁରା ହେଇଗଲା ପରେ ଲାଷ୍ଟରେ ଦେବେ, ନହେଲେ କ୍ଷୀର ପୁରା ଛିଡ଼ିଯିବ।
ଗୁଡ଼ କ୍ଷୀରିର ରେସିପି ଅଲରେଡ଼ି ମୋ ଚ୍ୟାନେଲରେ ଅପଲୋଡ଼ ଅଛି। ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କୁ ଲିଙ୍କ୍ ମିଳିଯିବ। ତ ଏଇଠି ଦେଖନ୍ତୁ, 4-5 ମିନିଟ୍ ଫୁଟିଲା ପରେ ଶାଗୁ ଗୁଡ଼ିକ କେତେ ବଢ଼ିଆ ଭାବରେ ଫୁଲିଗଲାଣି। ତ ଏବେ ଆକୁ ଆମେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଫୁଟେଇବା, ଯେବେ ଯାଏ ଏଇଟା ଟିକେ ମୋଟା ବା ବହଳିଆ ହେଇଯାଇନି ଆଉ ଶାଗୁ ଗୁଡ଼ିକ ପୁରା ଟ୍ରାନ୍ସପାରେଣ୍ଟ ହେଇଯାଇନି। ଏଇଠି ଦେଖନ୍ତୁ, କ୍ଷୀରିର ଟେକ୍ସଚର୍ ପୁରା ପରଫେକ୍ଟ ହେଇଗଲାଣି, ପୁରା ବହଳିଆ ହେଇ ଆସିଲାଣି। ତ ଏବେ ଏଥିରେ ଆମେ 1/4 ଟି ସ୍ପୁନ୍ ବା 2 ଚୁଟକି ପାଖାପାଖି ଲୁଣ ଦେବା ଆଉ ଗୋଟେ ଛୋଟ ଚାମଚ ଗୁଜୁରାତି ଗୁଣ୍ଡ ଦେବା। ଆପଣମାନେ ତ ଜାଣିଥିବେ, ମିଠାର ଟେଷ୍ଟକୁ ଆହୁରି ବଢ଼ିବା ପାଇଁ ଅଳ୍ପ ଟିକେ ଲୁଣ ପକାଯାଏ। ଯଦି ଆପଣ ବ୍ରତ ପାଇଁ ବନାଉଥିବେ ତ ସେନ୍ଧା ନମକ ଯେଉଁ ଆସେ ସେଇଟା ପକାଇ ପାରିବେ। ତ ଲାଷ୍ଟରେ ଭଜା ଯାଇଥିବା କାଜୁକୁ ଦେଇକି ଆକୁ ଭଲ ଭାବରେ ଗୋଳେଇକି ଆଉ 2-3 ମିନିଟ୍ ପାଇଁ ଫୁଟେଇ ଦେବା। ତ ଏଇଠି ଦେଖନ୍ତୁ, କ୍ଷୀରିର ଟେକ୍ସଚର୍ ପୁରା ପରଫେକ୍ଟ ଅଛି ଆଉ ଶାଗୁ ବି ପୁରା ବଢ଼ିଆ ସେ ଫୁଲି ଯାଇଛି, ମାନେ ବଢ଼ିଆ ସେ ସିଝି ଯାଇଛି। ଆଠୁ ଆଉ କ୍ଷୀରିକୁ ବହଳିଆ କରିବେନି, ନହେଲେ ଥଣ୍ଡା ହେଲା ପରେ ଏଇଟା ପୁରାପୁରି କାଠୁଆ ହେଇଯିବ। ତ ହାଲକା ଥଣ୍ଡା ହେଲା ପରେ ପାଖାପାଖି 20 ମିନିଟ୍ ପରେ ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ ଏ କ୍ଷୀରିର କଲର୍, ଟେକ୍ସଚର୍ କେତେ ବଢ଼ିଆ ଆସିଛି ଆଉ କେତେ କ୍ରିମି ଦେଖାଯାଉଛି। ଏଇଠି କ୍ଷୀରି ପୁରା ଥଣ୍ଡା ହେଇଗଲା ପରେ ମୁଁ ଆପଣମାନଙ୍କୁ ସର୍ଭ କରିକି ଦେଖାଉଛି। ଦେଖିପାରୁଥିବେ କେତେ କ୍ରିମି ହେଇଛି, ବହୁତ ହି ବଢ଼ିଆ ଟେଷ୍ଟ ଥିଲା। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଟ୍ରାଏ କଲା ପରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ରହୁଛି, ଧନ୍ୟବାଦ।